ନିଟ୍ ଓ ପିଜି କାଉନସିଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଓ ଇଡବ୍ଲ୍ୟୁଏସ୍ ଲାଗୁ ନେଇ ସ୍ପଷ୍ଟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଏନ୍ଆଇଏ ତଦନ୍ତ ଦାବି କଲେ ଆବେଦନକାରୀଙ୍କ ଓକିଲ। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ତିନିଜଣିଆ କେନ୍ଦ୍ରୀୟ ଟିମ୍। ବିଶ୍ୱରେ 30 କୋଟି ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 5 ମାସରେ ଚିହ୍ନଟ ହେଲେ ଶେଷ 10 କୋଟି ଆକ୍ରାନ୍ତ। ଅନେକ ଲୋକ କରୋନା ଟିକା ନେଇନଥିବାରୁ ସଂକ୍ରମିତ କରିଛି ନୂଆ ଭ୍ୟାରିଆଣ୍ଟ। ରାଜ୍ୟରେ କରୋନା ବିସ୍ଫୋରଣ। 24 ଘଣ୍ଟାରେ 2703 ପଜିଟିଭ୍। ରେଡ୍ ଜୋନ୍କୁ ଆସିଲା ଖୋର୍ଦ୍ଧା, ୟେଲୋ ଜୋନ୍ରେ ସୁନ୍ଦରଗଡ଼। ସେପଟେ ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। ନିଟ୍ ଓ ପିଜି କାଉନସିଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଏବଂ ବଢ଼ିଲା ସଂକ୍ରମଣ, ବନ୍ଦ ହେଲା ଭିସୁଟ୍। 18 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଆସନ୍ତାକାଲି ସୁଦ୍ଧା ହଷ୍ଟେଲ ଖାଲି ପାଇଁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କରୋନା, କୌଣସି ଲକ୍ଷଣ ନଥିବା ନେଇ ଟ୍ୱିଟ୍ କରି ଦେଲେ ସୂଚନା। 3 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ କରାଇବା ପାଇଁ ପରାମର୍ଶ। ଗତକାଲି କଳାହାଣ୍ଡି ନର୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଡେଲ୍ଟାଠାରୁ 5 ଗୁଣ ଦ୍ରୁତଗତିରେ ବଢ଼ୁଛି ଓମିକ୍ରନ୍। ମାତ୍ର 8 ଦିନରେ 10,000ରୁ 1 ଲକ୍ଷ ଟପିଲାଣି ଦୈନିକ ସଂକ୍ରମଣ। ପ୍ରଥମ ଲହର ବେଳେ ପିକ୍ରେ ପହଞ୍ଚିବାକୁ ଲାଗିଥିଲା 103 ଦିନ। ଏବଂ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କୃଷ୍ଣପ୍ରସାଦ କନକ ନ୍ୟୁଜ୍ ସାମ୍ବାଦିକଙ୍କୁ ଅଟକ ରଖିଲେ ଫରେଷ୍ଟର। ଦୁର୍ବ୍ୟବହାର କରିଥିବା ଅଭିଯୋଗ। ସ୍ଥାନୀୟ ଲୋକ ଆସିବା ପରେ ଘଟଣାର ସମାଧାନ।